ଆଉ ଭାୟା ମିଡିଆ ନୁହେଁ, ଅଭିଯୋଗ କରିବାକୁ ଥାନାକୁ ଆସିବା ମାତ୍ରେ ତତ୍କ୍ଷଣାତ୍ ରଖାଯିବ ଅଭିଯୋଗ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଥିବା ଅଭ୍ୟର୍ଥନା ଡେସ୍କକୁ ଏଥିପାଇଁ ପୁନର୍ଗଠିତ କରାଯିବ। ଛୋଟ ଛୋଟ ଘଟଣାର ଲୋକେ ଅଯଥା ହଇରାଣ ହରକତ ନ ହେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ବଦଳିବ କମିଶନରେଟ୍ ପୋଲିସର ଅଭ୍ୟର୍ଥନା ଡେସ୍କର କାର୍ଯ୍ୟଧାରା। ଥାନାକୁ ଗଲେ ଅଭ୍ୟର୍ଥନା ପାଇଁ କଫି ମିଳୁ କି ନ ମିଳୁ, ଥାନାରେ ରିପୋର୍ଟ କିନ୍ତୁ ଶୀଘ୍ର ରଖାଯିବ। ନା ଭାୟା ମିଡିଆର ଆବଶ୍ୟକତା, ନା ରିପୋର୍ଟ ରଖିବା ପାଇଁ କୌଣସି ଉପରିସ୍ଥ ବ୍ୟକ୍ତିଙ୍କ ସୁପାରିଶ, କିଛି ବି ଆବଶ୍ୟକ ନାହିଁ। ଏଣିକି ଥାନାକୁ ରିପୋର୍ଟ ଦେବାକୁ ଆସୁଥିବା ବ୍ୟକ୍ତିଙ୍କୁ ଆଉ ବାରମ୍ବାର ଥାନା ଦୁଆରକୁ ଦୌଡ଼ିବାକୁ ପଡ଼ିବନି। କେବଳ ନାଁ ଓ ଠିକଣା ରଖି ଦାୟିତ୍ୱ ସାରି ଦେଉଥିବା ଅଭ୍ୟର୍ଥନା ଡେସ୍କ ହେବ ପୁନର୍ଗଠିତ। ଧର୍ତ୍ତବ୍ୟ ଅପରାଧ ହେଉ ଅବା ଅନ୍ୟ କୌଣସି ଅପରାଧ, ସବୁ ରିପୋର୍ଟ ଅଭ୍ୟର୍ଥନା ଡେସ୍କ ଦାୟିତ୍ୱରେ ଥିବା କନେଷ୍ଟବଳ ରଖିବାକୁ ବାଧ୍ୟ। ଏନେଇ ପୋଲିସ କମିଶନରଙ୍କ ତରଫରୁ ଏକ ବିଧିବଦ୍ଧ ସର୍କୁଲାର ସବୁ ଥାନାକୁ ଜାରି କରାଯାଇଛି, ଯାହାକୁ ଥାନା ଅଧିକାରୀମାନେ ଶୀଘ୍ର ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଏ ଭାୟା ମିଡ଼ିଆ ବା କୌଣସି ଇନଫ୍ଲୁଏନ୍ସିଆଲ ଲୋକର ଙ୍କ ପ୍ରରୋଚନାରେ ହଉ ବା ତାଙ୍କୁ ସିଏ ସୁପାରିଶ କରିବେ କଲେ ହଉ, ଯଦି ଲୋକ ଆସୁଥିଲେ ସେ ଜିନିଷ ବନ୍ଦ ହେବ। ଏଥିରେ ଲୋକମାନେ ଡାଇରେକ୍ଟ ଆସିପାରିବେ। ଆମେ ଏଟାକୁ ପବ୍ଲିସିଟି ଦେବୁ, ପ୍ରେସ୍ରେ ମଧ୍ୟ କହିବୁ, ଆପଣଙ୍କ ଜରିଆରେ ଜଣାଉଛୁ। ଏଇଟା ଯେବେଠୁ କାର୍ଯ୍ୟକାରୀ ହେବ ଆମେ ମଧ୍ୟ ଲୋକମାନଙ୍କୁ ଜଣେଇବୁ ଏବଂ ସେମାନେ ଆସି ତାଙ୍କର ଅଭିଯୋଗଟି ଦେଇପାରିବେ। ସାଙ୍ଗେ ସାଙ୍ଗେ ତାର କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ବିଷୟରେ ଆମେ କହୁନୁ, ସେଇଟା IIC ନେବେ। କିନ୍ତୁ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ କର୍ମଚାରୀ ଆମର ଥିବେ ସେ ତାକୁ ଗ୍ରହଣ କରିବେ।
ଗାଡ଼ି ଚୋରି, ମୋବାଇଲ ଫୋନ୍ ଚୋରି, ଡକୁମେଣ୍ଟ ହଜିଯାଇଥିବା ଭଳି ମାମଲାର ରିପୋର୍ଟ ଦେବାକୁ ବାରମ୍ବାର ଲୋକେ ଥାନାକୁ ଦୌଡ଼ୁଥିଲେ, ଯାହା ଅଭ୍ୟର୍ଥନା ଡେସ୍କ ପୁନର୍ଗଠନ ପରେ ପ୍ରାୟ ବନ୍ଦ ହୋଇଯିବ ବୋଲି ପୋଲିସ କମିଶନର ଆଶା ରଖିଛନ୍ତି। ରିପୋର୍ଟ ଦେବାକୁ ଆସିବା ମାତ୍ରେ ଅଭ୍ୟର୍ଥନା ଡେସ୍କ ରିପୋର୍ଟ ରଖିବା ସହ ଅଭିଯୋଗକାରୀଙ୍କୁ ଅଭିଯୋଗର ନମ୍ବର ଦେବ। ଥାନାକୁ ନ ଆସି ଫୋନ୍ କରି ଏହି ନମ୍ବର ଦ୍ୱାରା ରିପୋର୍ଟର ସ୍ଥିତି ଜାଣିପାରିବେ ଅଭିଯୋଗକାରୀ। ନଚେତ୍ SMS ଜରିଆରେ ବି ଥାନା ପକ୍ଷରୁ ରିପୋର୍ଟର ଷ୍ଟାଟସ୍ ଜଣାଇ ଦିଆଯିବ। ଅଭିଯୋଗ ଯଦି ଧର୍ତ୍ତବ୍ୟ ଅପରାଧ ଜନିତ ହୋଇଥାଏ, ତେବେ ଥାନା ଅଧିକାରୀ ତଦନ୍ତ ପରେ ଷ୍ଟାଟସ୍ ରିପୋର୍ଟ ଜଣାଇବେ।
ଯେକୌଣସି ଅଭିଯୋଗକାରୀ ଥାନାକୁ ଆସିଲେ ଆମେ ତାଙ୍କ ରିପୋର୍ଟଟି ପ୍ରଥମେ ଗ୍ରହଣ କରିବୁ ଏବଂ ତାକୁ ଗୋଟେ ସିରିଏଲ୍ ନମ୍ବର ଦେବୁ ଏବଂ ସେଇ ସିରିଏଲ୍ ନମ୍ବର ଉପରେ ସିଏ ତାକୁ ଫଲୋ ଅପ୍ କରିପାରିବେ। ଯେଉଁଗୁଡ଼ିକ ଧର୍ତ୍ତବ୍ୟ ଅପରାଧ ସେଗୁଡ଼ିକ ହୁଏତ IIC ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ଡିସ୍କ୍ରିପସନ୍ ତାଙ୍କ ଉପରେ ରହିବ। ଉତ୍ତରଦାୟିତ୍ୱ ବି ରହିବା ଦରକାର ପୁଲିସ ଷ୍ଟେସନରେ ପୁଲିସର ଏଇ ନାଗରିକର ଯେଉଁ ଅଧିକାର ଅଛି।
କମିଶନରଙ୍କ ଏହି ସର୍କୁଲାର ପରେ ଏହା କେତେ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଆଲୋକ ମହାନ୍ତି, OTV।
Balasore Somnathpur ବଜାର ଛକରେ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ମାଡ଼ ମାରି ଚୁଟି କାଟିବା ଓ ଭିଜୁଆଲ ଭାଇରାଲ କରିବା ଘଟଣାରେ ଶିଳ୍ପାଞ୍ଚଳ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରିବା ସହିତ ସେହି ଦୃଶ୍ୟକୁ ରେକର୍ଡିଂ କରି ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତ ଓ ତାଙ୍କ ପରିବାର ଥାନାରେ କରିଥିଲେ ଅଭିଯୋଗ। ଦୋକାନରୁ 120 ଟଙ୍କା ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରିବା ସହିତ ଖୁଣ୍ଟରେ ବାନ୍ଧି ଲଣ୍ଡା କରିବା ପରେ ଉଲଗ୍ନ କରି ବଜାରରେ ବୁଲାଇଥିଲେ ବୋଲି ଥାନାରେ ଜଣାଇଥିଲେ ପୀଡ଼ିତ।
ସେଇ ଯେଉଁ ଅଭିଯୋଗ ଉପରେ ଆମର ଦୁଇ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆପ୍ରେହେଣ୍ଡ କରିଛୁ। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କୁ ଲଣ୍ଡା କରିକିରି ସେମାନେ ଯେଉଁ ଫଟୋ ଉଠେଇଥିଲେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ସେ ଉପରେ ଆମେ ତଦନ୍ତ କରିକି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।